ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଚାଲୁନ୍, ଆଜି ବନାମା ଗୋଟେ ନୂଆ ରେସିପି, ଭେଜିଟେବଲ୍ ଇଟଲି। ସେଥିର୍ଲାଗି ଆମେ 2 କପ୍ ସୁଜି ନେମା ଆଉ ସେଥିରେ 1 କପ୍ ଦହି ନେମା। ଦେଖୁନ୍, ସୁଜି ମୁଇଁ ଚଲେଇକିରି ଆଗରୁ ରଖିଥିଲି ଆଉ 1 କପ୍ ଦହି ନେମା। ସେଥିରେ ଆମେ 2 କପ୍ ପାଣି ଦେମା। ସୁଜି 2 କପ୍ ନେଇଛେ, ସେଥିର୍ଲାଗି ପାଣି ବି 2 କପ୍ ଦେମା। ଆଉ 1 ଚାମଚ ନୁନ୍ ଦେମା, ଯେନ୍ଟା ସ୍ୱାଦ ଅନୁସାର ଆପଣମାନେ ଯେତ୍କି ହିସାବେ ଆପଣମାନଙ୍କର ହିସାବେ ଦେବେ। ଆଉ ଭଲ୍ କରି ସେଟାକେ ମିଲେଇଦେମା ଆଉ ଅଧା ଘଣ୍ଟା ସେଟାକେ ରେଷ୍ଟ ଦେମା। ଭଲ୍ କରି ମିଲେଇ ଦେଇ ସାରିଲା ପରେ ଗୋଟେ ତାର୍ ଉପରେ ପ୍ଲେଟ୍ ଢାପିକିରି ରଖିଦେମା ଅଧା ଘଣ୍ଟା। ଚାଲୁନ୍, ଆମେ ଚଟନି ରେଡ଼ି କର୍ମା। ଆଉ ଚଟନି ଲାଗି ମୁଇଁ କାଣା କାଣା ନେଇଛେଁ, ଆପଣମାନେ ଟିକେ ଦେଖିନଉନ୍। ମୁଗଫଲି ନେଇଛେଁ ଆଉ 4ରୁ 5ଟା ଟମାଟର ନେଇଛେଁ। ଆଉ ଦେଖୁନ୍, ମୁଗଫଲିକେ ଭଲସେ ଭାଜିଦେମା ଟିକେ। ମୁଗଫଲିକେ ଟିକେ ଲାଲ କରି ଭାଜିଦେମା। ଦେଖୁନ୍, ମୋର୍ ମୁଗଫଲି ଭାଜି ହେଇ ଆସ୍ଲାନ। ତାରପରେ ଫେର୍ ଟିକେ ତେଲ୍ ଦେଇ ନେଇକିରି ତାରପରେ ଟମାଟରକେ ଭାଜ୍ମା। ଟମାଟର ମୁଇଁ 4ରୁ 5ଟା ନେଇଛେଁ। ଆପଣମାନେ ଚଟନି ଯେନ୍ ହିସାବେ କରିବେ, ସେତ୍କି ଟମାଟର ନେଇପାରବେ। ଦେଖୁନ୍, ଟମାଟର ମୋର୍ ବି ଭାଜି ହେଇ ଆସ୍ଲାନ। 1ରୁ 2 ମିନିଟ୍ ଲାଗ୍ସି ଟମାଟର ଭାଜି ହେବାର୍ ଲାଗି। ଟମାଟର ଭାଜି ହେଇ ସାରିଲା ପରେ 4ଟାରୁ 5ଟା ମୁଇଁ ପିଆଜ ନେଇଛେଁ, ଛୋଟ ଛୋଟଟା ପିଆଜ। ପିଆଜକେ ଭାଜି ନେମା। ପିଆଜକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜ୍ମା, ଯେନ୍ଟାକି ତାର୍ କଞ୍ଚାପନ୍ ଯିବା, ନାହେଲେ ତାର୍ ଗୁଟେ ସେଣ୍ଟ ଆଏସି କଞ୍ଚା କଞ୍ଚାର। ଆଉ ଦେଖୁନ୍, ମୋର୍ ପିଆଜ ବି ଭାଜି ହେଇ ଆସ୍ଲାନ। ଆଉ ଏତ୍କିରେ ଭାଜ୍ମା, ଜହ ଭାଜ୍ଲେ ତାର୍ ଟେଷ୍ଟ ପଲେଇ ଯାଏସି। ଆଉ ତାର୍ ପରେ ଅଦା ଆଉ ଲେସୁନ୍ ଟିକେ ଭାଜି ନେମା। ଦେଖୁନ୍, ଏଥି ମୁଇଁ ଶୁଖା ମିର୍ଚା, ଅଦା ଆଉ ଲେସୁନ୍ ୟୁଜ୍ କରିଛେଁ। ଶୁଖା ମିର୍ଚା ଏଥିର୍ଲାଗି ୟୁଜ୍ କରିଛେଁ, ତାର୍ ଫ୍ଲେଭର୍ ଭଲ୍ ଲାଗ୍ସି, ଗୋଟେ ଭାଜି ଆସ୍ଲା ତାର୍ ଗୋଟେ ବାସ୍ନା ହେସି, ସେଥିର୍ଲାଗି ମୁଇଁ ଶୁଖା ମିର୍ଚା ନେଇଛେଁ। ଆପଣମାନେ ଚାହିଁଲେ କଞ୍ଚା ମିର୍ଚା ବି ନେଇପାରବେ। ଦେଖ, ତାର୍ପରେ ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, କାଣା କାଣା ନେଇଛେଁ ମୁଇଁ, ଦେଖୁନ୍। ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିନେମା। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଆପଣମାନେ କରିକିରି ଖାଇବେ ଆଉ ମୋତେ କମେଣ୍ଟ କରିବେ ଟେଷ୍ଟ କେନ୍ତା ଲାଗଲା। ଚଟନୀର, ଇଟଲିର ଦୁଇଟି ଟେଷ୍ଟ ମୋତେ ବତାବେ କେନ୍ତା ଲାଗଲା। ସ୍ୱାଦ ଅନୁସାରେ ମୁଇଁ ନୁନ୍ ନେଇଯାଇଛେଁ। ଆଉ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିନେମା। ମୋର୍ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆପଣମାନେ ଦେଖୁନ୍, ଚଟନି ବହୁତ ହି ଟେଷ୍ଟି ଲାଗ୍ସି ଚଟନି। ଚଟନି ରେଡ଼ି ହେଇଗଲା। ତାର୍ ଉପରେ ଆମେ ପର୍ଜନା ଦେମା। ହେନ୍ତି ବି ଖାଇପାରବେ, କିନ୍ତୁ ପର୍ଜନା ଟିକେ ଦେଇନେଲେ ତାର୍ ଟେଷ୍ଟ ଆହୁରି ବଢ଼ି ଯାଏସି। ଦେଖୁନ୍, ପର୍ଜନା ବି ରେଡ଼ି ହେଇଗଲା। ତାର୍ପରେ ଚାଲୁନ୍ ଯିମା, ସେ ବେଟର୍ କେନ୍ତା ହେଲା ଦେଖମା। ଗୁଲେଇକିରି ରଖିଥିଲି ଅଧା ଘଣ୍ଟା ଆଗରୁ। ଆଉ ସୁଜି ଫୁଲି ଯାଇଛେ ସବୁ। ଆଉ ଟିକେ ଯଦି ପତଲା ଚାହିଁବେ, ଟିକେ ପାଏନ୍ ବି ଦେଇପାରବେ, ମୁଇଁ ନାଇଁ ଦେଇ। ଦେଖୁନ୍, ସେଥି କାଣା କାଣା ଭେଜିଟେବଲ୍ ନେଇଛେ। ଗାଜର, ସିମଲା ନେଇଛେ। ଆଉ ମୋର୍ ପାଖେ ଆଉ କିଛି ନାଇଁ ଥାଇ। ଏଥି ଝୁଲେର୍ ବି ଦେଇପାରମା, ବିଟ୍ ବି ଦେଇପାରମା, ଆଉ ଧନିଆ ପତ୍ର ଦେଇଛେ। ଆପଣମାନଙ୍କର ହିସାବେ ନେଇପାରବେ ଟେଷ୍ଟ ଅନୁଯାୟୀ। ମୋର୍ ପାଖେ ସିମଲା ଆଉ ଗାଜର ଥିଲା, ହେତ୍କି ନେଇଛେ। ଭଲ୍ କରି ଗୁଲେଇ ନେମା ଆଉ ଚାଲୁନ୍ ଇଟଲି ବସାମା। ଆଉ 2ରୁ 3 ପିଞ୍ଚ ସୁଢ଼ା ନେମା, କାହେଲେ ବେଟର୍ ବହୁତ କମ୍ ଏ, ଆଉ ସେଥିର୍ଲାଗି କମ୍ ହିଁ ସୁଢ଼ା ଲାଗ୍ବା, ଜହ ହେଇଗଲେ ଭଲ୍ ନାଇଁ ହୁଏ। ଦେଖ, 2-3 ପିଞ୍ଚ ସୁଢ଼ା ନେଇଗଲି। ଆଉ ଇଟଲି ଆମେ ପ୍ୟାନ୍ ଆଗରୁ ମୁଇଁ ବସେଇଥିଲି, ପ୍ୟାନ୍ ଗରମ ହେଇଯାଇଛି। ଆଉ ସେଥିର୍ଲାଗି ଆମେ ଦେଖ ଇଟଲି ରେଡ଼ି ହେଇଯିବା, ଇଟଲି ବସେଇ ନେମା ଆମେ। ଏଇଟା କେତେ 10 ମିନିଟ୍ରୁ 15 ମିନିଟ୍ ଭିତରେ ହେଇଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ଚାଲୁନ୍ ଦେଖମା, ଇଟଲି ବସେଇ ନେମା ଚାଲୁନ୍। ଆଉ 10 ମିନିଟ୍ ପରେ ଦେଖମା ଇଟଲି ରେଡ଼ି ହେଲାନ କି ନାଇଁ। ଗୋଟେ ଚାମଚ ୟା ଛୁରୀ ସାହାଯ୍ୟରେ ଦେଖିପାରବେ। ବେଟର୍ ଯଦି ଲାଗୁଛି, ଇଟଲି ରେଡ଼ି ନୁହେଁ ହୁଏ। ଆଉ ଦେଖୁନ୍, ମୋର୍ ଇଟଲି ରେଡ଼ି ହେଇଛେ, ଚଟନି ବି ରେଡ଼ି ହେଇଛେ। ଆପଣମାନେ ଟ୍ରାଏ କରୁନ୍ ଆଉ ଟେଷ୍ଟ କରୁନ୍ ଆଉ ମୋତେ କମେଣ୍ଟ କରୁନ୍। Thank you.